ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଛି ଡାଇମଣ୍ଡ। ଗୋଟାଇବାକୁ ପିଲାଠୁ ବୟସ୍କ ଠେଲାପେଲା। ଯାଞ୍ଚ ପରେ ଜଣାପଡ଼ିଲା ସତ। ଗୁଜୁରାଟର ଆର୍ଥିକ ରାଜଧାନୀ ସୁରଟକୁ ଡାଇମଣ୍ଡ ଏବଂ ଟେକ୍ସଟାଇଲର ସିଟି ବୋଲି କୁହାଯାଏ। ଡାଇମଣ୍ଡ ସିଟି ହୋଇଥିବାରୁ ମୈଧରପୁରା ଏବଂ ବରାଛା ଅଞ୍ଚଳରେ ପରିବା ଦୋକାନ ଭଳି ବିକ୍ରି ହୁଏ ଡାଇମଣ୍ଡ। ଲୋକେ ରାସ୍ତା ଉପରେ, ଫୁଟପାଥ ଉପରେ ବସି ଡାଇମଣ୍ଡ କିଣାବିକା କରନ୍ତି। ହେଲେ ବରାଛା ଅଞ୍ଚଳର ମିନି ବଜାର ଡାଇମଣ୍ଡ ମାର୍କେଟ କୁହାଯାଉଥିବା ଅଞ୍ଚଳର ଅନେକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଠି ଡାଇମଣ୍ଡ କାରବାର ଏବଂ ସାଧାରଣ ଲୋକେ ରାସ୍ତା ଉପରୁ ଡାଇମଣ୍ଡ ଗୋଟାଉଥିବା ନଜର ଆସୁଛନ୍ତି। ବାସ୍ତବରେ ସବୁଦିନ ଭଳି ଗତକାଲି ମଧ୍ୟ ହୀରା କାରବାର କରୁଥିବା ଲୋକେ ବରାଛା ଡାଇମଣ୍ଡ ମାର୍କେଟରେ ପହଞ୍ଚିଥିଲେ ଆଉ ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିଲେ ସାଧାରଣ ଲୋକେ। ହେଲେ ସେତେବେଳେ ହଠାତ୍ ମାର୍କେଟରେ ପ୍ରଚାର ହୋଇଗଲା କି ରାସ୍ତା ଉପରେ ପଡ଼ିଛି ହୀରା। ଲୋକେ ଦେଖିଲା ବେଳକୁ ସତ ସତ ରାସ୍ତାରେ ହୀରା ପଡ଼ିଛି। ଆଉ ଏହାପରେ ପୋକ ମାଛି ପରି ସମସ୍ତେ ଲାଗି ପଡ଼ିଥିଲେ ହୀରା ଗୋଟାଇବାକୁ। ଛୋଟ ଛୋଟ ଡାଇମଣ୍ଡ ଗୋଟାଇବାକୁ ପିଲାଠୁ ବୟସ୍କ ସମସ୍ତେ ଲାଗି ପଡ଼ିଥିଲେ। ଖାଲି ପିଲା କି ବୟସ୍କ ନୁହନ୍ତି, ବରଂ ମହିଳା ମଧ୍ୟ ହୀରା ଗୋଟାଇବାରେ ପୁରା ବ୍ୟସ୍ତ ହୋଇପଡ଼ିଥିଲେ। ଆଉ କିଛି ଲୋକ ଏହି ସମୟର ଭିଡ଼ିଓ ମଧ୍ୟ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। କାହାରି ହାତରେ ଡର୍ଜନେ ହୀରା ପଡ଼ିଥିଲା ତ ଆଉ କାହା ହାତ ଥିଲା ଖାଲି। ଅନେକ ସମୟ ଯାଏଁ ସେହି ରାସ୍ତାରେ ଏଭଳି ଦୃଶ୍ୟ ଜାରି ରହିଥିବା ଦେଖିବାକୁ ମିଳିଥିଲା। ହେଲେ ଏତେ ସମୟ ଯାଏଁ ପରିଶ୍ରମ କରିବା ପରେ ଯାହା ଜଣାପଡ଼ିଲା, ସେଥିରେ ହୀରା ଗୋଟାଉଥିବା ଲୋକଙ୍କର ଉଡ଼ିଯାଇଥିଲା ହୋସ୍। ସଂଗ୍ରହ କରିଥିବା ହୀରାକୁ ଲୋକେ ନେଇ ଯାଞ୍ଚ କରିବାରୁ ଜଣାପଡ଼ିଥିଲା କି ସେସବୁ ନା ଖଣିରୁ ମିଳିଥିବା ହୀରା, ନା ଲ୍ୟାବ୍ରେ ପ୍ରସ୍ତୁତ ହୋଇଥିବା ହୀରା। ସେସବୁ ହେଉଛି ଆମେରିକାନ ହୀରା, ଯାହାର ମୂଲ୍ୟ ଏତେ ଖାସ୍ ନୁହେଁ। ଏହାପରେ ଏତେ ସମୟ ଧରି ହୀରା ଗୋଟାଇଥିବାରୁ ନିଜେ ଠକାମିରେ ପଡ଼ିଲେ ବୋଲି ଭାବିବାକୁ ଲାଗିଥିଲେ ସେମାନେ। ତେବେ ଯଦି ଆମେ କହିବୁ ଅସଲି ହୀରା ଖଣିରୁ ବାହାରେ, ଯାହା ବାସ୍ତବରେ ବହୁତ ଦାମିକା, ଲ୍ୟାବ୍ରେ ତିଆରି ହୋଇଥିବା ହୀରା ମଧ୍ୟ ଅସଲି ହୋଇନଥାଏ। ତାର ଦାମ ମଧ୍ୟ ଅସଲି ହୀରା ଦାମ ଠାରୁ ରହିଥାଏ କମ୍। ବଜାରରେ ତାର ଚାହିଦା ମଧ୍ୟ ଥାଏ। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ କି ଲ୍ୟାବ୍ରେ ପ୍ରସ୍ତୁତ ହେଉଥିବା ହୀରାକୁ କୁହାଯାଏ କେମିକାଲ ଭେପର ଡିପୋଜିସନ ବା ସିଭିଡି। ଉଦାହରଣ ପାଇଁ କହିଲେ, ଯଦି ଅସଲି ହୀରାର ଦାମ ଲକ୍ଷେ ଟଙ୍କା, ସେଠି ଲ୍ୟାବ୍ରେ ପ୍ରସ୍ତୁତ ହେଉଥିବା ହୀରାର ଦାମ ହେଉଛି ମାତ୍ର 15,000। ତେବେ ଏହି ଘଟଣା ପରେ ଡାଇମଣ୍ଡ ବ୍ୟବସାୟୀମାନେ କ୍ଷୁବ୍ଧ ହୋଇପଡ଼ିଛନ୍ତି, କାରଣ ସେମାନେ ବି ଏହି ହୀରା ଗୋଟାଇବାରେ ସାମିଲ ଥିଲେ। ହେଲେ ଏହା ନକଲି ଜଣାପଡ଼ିବାରୁ କିଏ ସେମାନଙ୍କ ସହିତ ମଜା କରିଥିବା ଜଣେ ହୀରା ବ୍ୟବସାୟୀ କହିଛନ୍ତି। Bureau report, Kalinga Today Live.